ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲିସର ତନାଘନା ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ପୋଲିସ କରୁଛି ଛାନଭିନ। ପୋଲିସକୁ କିଛି ସୁରାକ ମିଳିଥିବା ଜଣାପଡ଼ିଛି। ଏହି ତଥ୍ୟକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ବ୍ରହ୍ମପୁର ଗେଟ୍ ବଜାର ନିକଟ ଶ୍ମଶାନରେ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ପୀତବାସ ପଣ୍ଡାଙ୍କ ମର ଶରୀରକୁ ବ୍ରହ୍ମପୁର ସ୍ଥିତ ଜିଲ୍ଲା ବିଜେପି ଦଳୀୟ କାର୍ଯ୍ୟାଳୟ ଓ ବ୍ରହ୍ମପୁର କୋର୍ଟ ପରିସରକୁ ନିଆଯାଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି। ପୀତବାସଙ୍କ ବାସଭବନକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ମନମୋହନ ସାମଲ। ପୀତବାସଙ୍କ ମୃତ୍ୟୁ ନେଇ ଶୋକ ପ୍ରକାଶ କରିଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ସେପଟେ ରାଜ୍ୟ ଆଇନଜୀବୀ ସଂଘ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହ ଗୁଳିକାଣ୍ଡର ତଦନ୍ତ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବ। ଦର୍ଶକ ବନ୍ଧୁ, ଗତକାଲି ରାତି 10ଟା ବେଳେ ଗିରି ମାର୍କେଟରେ ଥିବା ଚାମ୍ବରରୁ ବ୍ରହ୍ମାନଗର ସ୍ଥିତ ଘରକୁ ସ୍କୁଟି ଯୋଗେ ସେ ଫେରୁଥିଲେ। ଘର ଆଉ 100 ମିଟର ଦୂର ଥିବାବେଳେ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସି ତାଙ୍କୁ ଅଚାନକ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ପୀତବାସ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କର ଛାତିରେ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପିର ସକ୍ରିୟ ସଦସ୍ୟ ଥିଲେ। ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ ତା ଜଣାପଡ଼ିନି। ସେ ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ଥିଲେ। ଛାତ୍ରାବସ୍ଥାରୁ ବାମପନ୍ଥୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଛାତ୍ର ରାଜନୀତିକୁ ସେ ଆସିଥିଲେ। ପରେ ସେ ଦୀର୍ଘଦିନ ଧରି କଂଗ୍ରେସ ଦଳରେ ସକ୍ରିୟ ଥିଲେ। 2024 ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଅତି ନିକଟତର ଥିଲେ ପୀତବାସ ପଣ୍ଡା। ବ୍ରହ୍ମପୁରର ଜଣେ ଆଗଧାଡ଼ିର ଓକିଲ ଭାବରେ ମଧ୍ୟ ସେ ବେଶ୍ ପରିଚିତ। ପୀତବାସ ପଣ୍ଡାଙ୍କ ନିଜ ଘର ହିଞ୍ଜିଳି ଅନ୍ତର୍ଗତ ପିତ୍ତଳ ଗାଁରେ। ଗତକାଲି ଏ ଘଟଣା ଘଟିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଜେପି ନେତା ରାମଚନ୍ଦ୍ର ପଣ୍ଡା, ବିଧାୟକ କେ ଅନିଲ ପ୍ରମୁଖ ହସ୍ପିଟାଲରେ ପହଞ୍ଚିଥିଲେ। ପୀତବାସ ପଣ୍ଡାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ବିଭିନ୍ନ ଦଳର ନେତା, କର୍ମୀ ଏବଂ ଆଇନଜୀବୀ। କିନ୍ତୁ ଏବେ ମଧ୍ୟ ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଯେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ କିଏ ଗୁଳି କଲା? ଯେଉଁ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କର ପୀତବାସ ପଣ୍ଡାଙ୍କ ସହିତ କ'ଣ ସମ୍ପର୍କ ରହିଛି, କ'ଣ ରାଗ ରହିଛି ବା କେଉଁ ପ୍ରତିଶୋଧ ପାଇଁ ସେମାନେ ଏଭଳି ଫାୟାରିଂ କଲେ, ତା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଆଜି ଗେଟ୍ ବଜାର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ଏ ଅବସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ବର୍ଗଙ୍କୁ ବିଜେପିର ଅନେକ ତୁଙ୍ଗ ନେତାମାନେ ଭେଟିଥିଲେ, ସମବେଦନା ଜଣାଇଛନ୍ତି। ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଯେ ପୀତବାସ ପଣ୍ଡାଙ୍କୁ କିଏ ମାରିଲା, କ'ଣ ଶତ୍ରୁତା ତାଙ୍କ ସହିତ ରହିଛି? ଏବଂ ପୋଲିସ ବର୍ତ୍ତମାନ ଯଦିଓ ଘଟଣାକୁ ନେଇକି ତନାଘନା ଜାରି ରଖିଛି, ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ, ଯାହାକି ବଡ଼ ଚିନ୍ତାର ବିଷୟ। ଏବଂ ଆଇନ ଶୃଙ୍ଖଳା ଯେହେତୁ ରାଜ୍ୟରେ ଦିନକୁ ଦିନ ଭୁଷୁଡ଼ି ପଡ଼ୁଛି ଏବଂ ଗୁଳି କାଣ୍ଡଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା କଥା ଯଦି କହିବା, ମହିଳାମାନେ ନିର୍ଯାତିତ ହେଉଛନ୍ତି। ଗୋଟେ ପରେ ଗୋଟେ ଘଟଣା ଏଭଳି ସାମ୍ନାକୁ ଆସୁଛି, ଯାହାକି ସୃଷ୍ଟି କରୁଛି ଅନେକ ପ୍ରଶ୍ନ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ କ'ଣ ପାଇଁ ହୋଇଯାଇଛି, କ'ଣ ପାଇଁ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ତାକୁ ନେଇ ତନାଘନା ଚାଲିଥିବା ବେଳେ ପାଞ୍ଚଟି ମୁଖ୍ୟ ସମ୍ଭାବ୍ୟ କାରଣ ସାମ୍ନାକୁ ଆସୁଛି, ଯାହାକୁ କୁହାଯାଉଛି ଯେ ଏହି କାରଣ ଯୋଗୁଁ ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଥାଇପାରେ। ତା ମଧ୍ୟରୁ ପ୍ରମୁଖ କାରଣଟି ହେଉଛି, ଦର୍ଶକ ବନ୍ଧୁ, ବୃତ୍ତିଗତ। ଓକିଲାତି କରୁଥିବା ପୀତବାସ ପଣ୍ଡାଙ୍କୁ କୌଣସି ବୃତ୍ତିଗତ କାରଣରୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେହିପରି ପୀତବାସକୁ ରାଜନୈତିକ କାରଣରୁ ହତ୍ୟା କରାଯାଇଥାଇପାରେ ବୋଲି ମଧ୍ୟ ସନ୍ଦେହ ଉପୁଜୁଛି, କାରଣ ବିଜେପିରେ ବହୁ ନେତାଙ୍କ ସହ କୁଆଡ଼େ ତାଙ୍କର ସମ୍ପର୍କ ଘନିଷ୍ଠ ନଥିଲା ବା ଭଲ ନଥିଲା। ତାଙ୍କର ଆରଟିଆଇ କାର୍ଯ୍ୟକଳାପ, ଜମିଜମା କାରବାରକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ କିଏ ତାଙ୍କୁ ହତ୍ୟା କରିଥାଇପାରେ ବୋଲି ସାଧାରଣରେ ସନ୍ଦେହ ପ୍ରକାଶ କରାଯାଉଛି। ତେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଗତ କିଛି ଦିନ ଧରି ଘଟିଥିବା ହିଂସାକାଣ୍ଡ ତାର ପ୍ରମାଣ। ଗତକାଲି ରାତି 10ଟାରେ ବ୍ରହ୍ମପୁର ସହରର ଜଣେ ବରିଷ୍ଠ ଆଇନଜୀବୀ ତଥା ବାର୍ କାଉନସିଲ୍ ସଦସ୍ୟ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳିମାଡ଼ କରି ହତ୍ୟା କରାଯାଇଛି। 15 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ବି ପୋଲିସ ଦୁଇ ଦୁର୍ବୃତ୍ତଙ୍କ ଟେର ପାଉନି।
ଦର୍ଶକ ବନ୍ଧୁ, ଗତକାଲି ଗଞ୍ଜାମର ବଡ଼ ପର୍ବ କୁମାର ପୂର୍ଣ୍ଣିମାରେ ସକ୍ରିୟ ପାଟ୍ରୋଲିଂ ନଥିଲା, ତେଣୁ ଦୁର୍ବୃତ୍ତ ଏପରି ଏକ ଜଘନ୍ୟକାଣ୍ଡ ଭିଆଇ ଫେରାର ହୋଇଯାଇଥିଲେ ବୋଲି ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। କହିଛି, ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଗଲା ସେଠି ଥିବା ସିସିଟିଭି ବି ବାହାର କରାଯାଇଥିଲା, ଅର୍ଥାତ୍ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ସ୍ଥାନୀୟ ଆଇଆଇସି ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ବି ଛୁଟିରେ ଅଛନ୍ତି। ଏହା ଗୁଇନ୍ଦା ଓ ଆଇନ ଶୃଙ୍ଖଳାର ବିଫଳତା। 16 ମାସର ସରକାରରେ ଗଞ୍ଜାମରେ ରେକର୍ଡ 128 ହତ୍ୟା ହୋଇଛି। ଧରାକୋଟ ଓ ଭଞ୍ଜନଗରରେ ବି ହତ୍ୟା ହୋଇଛି। ନବୀନ ପଟ୍ଟନାୟକ ଗଞ୍ଜାମରେ ଶାନ୍ତି ଫେରାଇ ଆଣିଥିଲେ, ହେଲେ ଆଜି ସରକାରରେ ପୋଲିସ ନାଚାର। ଗଞ୍ଜାମ ଜିଲ୍ଲାରେ 11 ବିଜେପି ବିଧାୟକ, ଜଣେ ସାଂସଦ, 2 ଜଣ ମନ୍ତ୍ରୀ ନିଜ ଦଳର ଆଇନଜୀବୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ପୀତବାସ ନିଜ ସୁରକ୍ଷା ଦାବି କରିଥିଲେ, ହେଲେ ସରକାର ଭ୍ରୂକ୍ଷେପ କଲେନି। ବିଜେଡି ପୀତବାସ ପଣ୍ଡା ହତ୍ୟାରେ ଗଭୀର ଦୁଃଖ ପ୍ରକାଶ କରୁଛି ବୋଲି ସେ କହିଛନ୍ତି।
ଏଥିରୁ ଜଣାପଡ଼ୁଛି ସରକାରର ଅପାରଗତା କଥା ଏବଂ ଯେଉଁଭଳି ଭାବେ ଏହି ଅଘଟଣଟି ଘଟିଗଲା, ଆମେ ଦୃଢ଼ ଭାବେ ତାକୁ ନିନ୍ଦା କରୁଛୁ ଏବଂ ଦୋଷୀ କିଭଳି ଆଇନର ହାତକୁ ଆସିବ ଏବଂ ଦୋଷୀକୁ କିଭଳି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ କଥା ହିଁ ଆମେ ଦାବି କରୁଛୁ।
ଆମେ ତ ଦେଖୁଛୁ ଏଭଳିଆ ହେଉଛି, କିନ୍ତୁ ଅସାମାଜିକ ତତ୍ତ୍ୱ ଯେତେବେଳେ ଏ କାମ କରୁଛି ଏବଂ ଆମ ପ୍ରକ୍ରିୟା ନିଶ୍ଚିତ ଭାବେ ଜାରି ରହିବ। ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ କୌଣସି ଅସାମାଜିକ ତତ୍ତ୍ୱର ସ୍ଥାନ ନାହିଁ ସମାଜରେ।
ରାଜ୍ୟରେ ଉତ୍ସବର ପରିବେଶ ମଧ୍ୟରେ ଭୟର ବାତାବରଣ, ନିଜକୁ ଅସୁରକ୍ଷିତ ମନେ କଲେଣି ଲୋକେ। ନିଜ ସୋସିଆଲ ସାଇଟ୍ରେ ଏଭଳି କହି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଘର ସାମ୍ନାରେ ଠିଆ ହୋଇଥିବା ସମୟରେ ଗଞ୍ଜାମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଯେପରି ଗୁଳି କରି ହତ୍ୟା କରାଗଲା ତାହା ଅତ୍ୟନ୍ତ ଜଘନ୍ୟ ଏବଂ ଦୁଃଖଦାୟକ ବୋଲି ସେ କହିଛନ୍ତି। ଏଭଳି କହିବା ସହ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସେହିପରି ରାଉରକେଲାରେ ଦୁଷ୍କର୍ମ, କଣାସରେ ଲକ୍ଷ୍ମୀ ବସ୍ ଭିତରେ ଅଭାବନୀୟ କାଣ୍ଡ ସାଙ୍ଗକୁ ବାଲେଶ୍ୱରରେ ରାତ୍ରିକାଳୀନ କଟକଣା, ଏସବୁକୁ ନେଇକି ରାଜ୍ୟରେ କିଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି ତାକୁ ନେଇକି ଅତ୍ୟନ୍ତ ଚିନ୍ତା କରିଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ପୀତବାସ ପଣ୍ଡା ହତ୍ୟା ପଛର ଅନେକ ଗୁଡ଼ିଏ କାରଣକୁ କେବଳ ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଠୋସ୍ କାରଣ କି ବିଶେଷ କରି ଯେଉଁ ଦୁର୍ବୃତ୍ତମାନେ ଗୁଳିକାଣ୍ଡ କଲେ ବା ବ୍ଲାଙ୍କ ଫାୟାରିଂ କଲେ ତାଙ୍କ ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆପଣ ବିଶେଷ କରି ବ୍ରହ୍ମପୁର ବା ଗଞ୍ଜାମର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ପୋଲିସର ତଦନ୍ତ ପୀତବାସ ପଣ୍ଡାଙ୍କ ହତ୍ୟା ପରେ କେମିତି ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଏଇଟା ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ବି ଜାଣିଛନ୍ତି। କାହିଁକିନା ଯେଉଁ ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଥିଲା, ଲୋକମାନେ ଡରୁଥିଲେ ପୋଲିସକୁ, କିନ୍ତୁ ଏଠି କେଉଁଠି ନା କେଉଁଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ଦେଖିବେ ବରିଷ୍ଠ ଆଇନଜୀବୀକି ଏଇ ରାସ୍ତା, ମୁଁ ପ୍ରଥମେ ଆପଣଙ୍କୁ ସେଇ ଜାଗା ଦେଖିବା ପାଇଁ ଚାହିଁବି। ଠିକ୍ ସମୟ ଆସି ବାଜିଲା, ବର୍ତ୍ତମାନ ଏବେ ଅଛି 10ଟା 10 ବାଜିଲାଣି। ଠିକ୍ ଏଇ 10ଟା 10 ସମୟରେ ଏଇ ଜାଗା କୋଳାହଳ ରହିଥିଲା। ଆଇଜି ରହିଥିଲେ, ଏସ୍ପି ରହିଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ଏଇ ଜାଗା ରହୁଥିଲେ ଏବଂ ପୁରା ପୋଲିସ ଛାଉଣି ହେଇଥିଲା। କାହିଁକିନା ପୀତବାସ ପଣ୍ଡାଙ୍କୁ ଏଇ ଜାଗାରେ ହିଁ ଗତକାଲି ଠିକ୍ ଏହା 10ଟା ପୂର୍ବରୁ ହତ୍ୟା କରାଯାଇଥିଲା। ଏବଂ ସବୁଠୁ ଆପଣ ଆର ସ୍ଥିତି ଦେଖିବା ପାଇଁ ଚାହିଁବି, ଯେଉଁ ଜାଗାଟି ପୁରା ଜନଗହଳି ରହିଥିଲା, ଆଜି ପୁରା ଖାଁ ଖାଁ ରହିଛି, କାଁ ବା ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଇ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା। କିନ୍ତୁ ଆପଣ ଦେଖିବେ କିଛି ପରିବର୍ତ୍ତନ ଆସିଛି 24 ଘଣ୍ଟା ମଧ୍ୟରେ। ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆପଣ ସିଧାସଳଖ ଦେଖୁଥିବେ, ଏ ଷ୍ଟ୍ରିଟ୍ ଲାଇଟ୍ଟି ଗତକାଲି ପୁରା ଲାଗୁନଥିଲା, ଅନ୍ଧାର ରହିଥିଲା। ଆଜି କେମିତି ଲାଗିଲା ଏ ଲାଇଟ୍ଟି, ତାକୁ ନେଇକରି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଆମେ କହିପାରିବା ଯେଉଁ ଦୋକାନଟି ଆପଣ ଦେଖିବେ, ଇଏ କରରେ ଯେଉଁ ଦୋକାନ ରହିଛି, ଦୋକାନ ଗୁଡ଼ିକ ରହିଛି, ଇଏ ଦୋକାନ ଗୁଡ଼ିକ ଗତକାଲି ନୁହଁ, ଦୀର୍ଘ 2-3 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁକରି ଆମେ କହିପାରିବା ଇଏ ଦୋକାନକୁ ନେଇକରି ମଧ୍ୟ ପୋଲିସ ଛାନଭିନ କରିଛି, ଦୋକାନର ପାରିପାର୍ଶ୍ୱିକ ସ୍ଥିତି ନେଇଛି, ଦୋକାନର ନମ୍ବର ନେଇଛି, ମାଲିକଙ୍କ ନମ୍ବର ନେଇଛି। ତେଣୁ ପଚରାଉଚରା ମଧ୍ୟ ଅଧିକ ଜାରି ରହୁଛି। କିନ୍ତୁ ଆମେ କହିପାରିବା ଯେଉଁ ପରିସ୍ଥିତିରେ ପୀତବାସ ପଣ୍ଡାଙ୍କୁ ଅତି ନିର୍ମମ ଭାବେ ପାଖରୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଖରୁ ଆମେ କହିପାରିବା ଯେଉଁଭଳି ଗୁଳିକାଣ୍ଡ କରି ତାଙ୍କୁ ହତ୍ୟା କରାଯାଇଛି, ଇଏ କୋଉଠି ନା କୋଉଠି ବରଦାସ୍ତ କରନି। ଏବଂ 5ଟି ଦିଗକୁ ଯଦି ପୋଲିସ ଯାଉଛି, ଆପଣ ଦେଖିବେ ଯେଉଁ ତାଙ୍କର ପେସା ରହିଛି, ଓକିଲାତି ପେସା ବୃତ୍ତିକୁ ନେଇକରି କାଳେ କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି କି, ରାଜନୈତିକ ଶତ୍ରୁତା ରହିଛି କି, ଏବଂ ଆମେ କହିପାରିବା ଯେ ଯେଉଁ ତାଙ୍କର RTI ମାଗିବା, ଯେଉଁ ତଥ୍ୟ ମାଗିବା ପାଇଁ, ହାସଲ କରିବା ପାଇଁ ବିଭିନ୍ନ ଜାଗାରେ ତାଙ୍କ ତଥ୍ୟ ମାଗୁଥିଲେ, ତାକୁ ନେଇକରି ଦୁର୍ନୀତିକୁ ସାମ୍ନାକୁ ଆଣୁଥିଲେ, ତାକୁ ନେଇକରି କିଛି ରାଗ ହେଇଛି କି? ଏଭଳି ବିଭିନ୍ନ ଦିଗକୁ ପୋଲିସ ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ପୋଲିସର ହାତ
ଦେବହରି, ଯଦି ଆମେ ପୂର୍ବ ସରକାରଙ୍କ ସମୟ ଦେଖିବା, ନବୀନ ପଟ୍ଟନାୟକଙ୍କ ସରକାର ଥିବା ସମୟରେ ଗଞ୍ଜାମରେ ଶାନ୍ତି ଥିଲା, ଗଞ୍ଜାମରେ ଲୋକମାନେ ଶାନ୍ତିରେ ଜୀବନଯାପନ କରିପାରୁଥିଲେ, କିନ୍ତୁ ନୂଆ ସରକାର ଆସିବା ପରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
ନିହାତି ଭାବରେ ଶୁଭଶ୍ରୀ, ଦେଖନ୍ତୁ ଆପଣ ଗଞ୍ଜାମର ସ୍ଥିତି ଆମେ ଯଦି କହିବା, କ୍ରାଇମକୁ ନେଇ ସବୁବେଳେ ଗଞ୍ଜାମ ଜିଲ୍ଲା ଚର୍ଚ୍ଚା ରହିଥିଲା। କିନ୍ତୁ ପୂର୍ବ ସରକାର ସମୟରେ ଯେତେବେଳେ ଦେଖିବେ ବଡ଼ ବଡ଼ିଆ ନେତାଙ୍କଠୁ ଆରମ୍ଭ କରି ଅନେକ କ୍ରିମିନାଲମାନଙ୍କୁ ଜେଲ୍ ହାଜତ ଦେଖିଥିଲେ। ପାଖାପାଖି ଏମିତି ଦିନ ଆସିଥିଲା 4000, ଏକାଥରେ 4000 କ୍ରିମିନାଲକୁ ଜେଲ୍ ହାଜତର ବାଟ ଦେଖାଇଥିଲେ ସେଇ ସରକାର। କିନ୍ତୁ ସରକାର ବଦଳିଲା ପରେ ଆପଣ ଦେଖିବେ ବର୍ଷେ ଭିତରେ ଗଞ୍ଜାମ ଜିଲ୍ଲାରେ 136ଟି, 126ଟି, ସରି, 126ଟି ହତ୍ୟାକାଣ୍ଡ ଏବଂ ବିଭିନ୍ନ ପ୍ରକାର ଘଟଣା ଘଟିଛି। ତା ସହିତ ଆପଣ ଦେଖିବେ ରାହାଜନୀ କଥା କୁହନ୍ତୁ, ବିଭିନ୍ନ ଘଟଣା କଥା କୁହନ୍ତୁ, କିନ୍ତୁ ପୋଲିସକୁ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ଚ୍ୟାଲେଞ୍ଜ ହେଉଛନ୍ତି। ଆଉ ତାର ପୋଲିସର ଯେଉଁ ପାରିଆ ପାଣିଆ ଯଦି ଆମେ କହିପାରିବା, କୋଉଠି ନା କୋଉଠି ଢିଲା ହେଉଛି।
ନିହାତି ଭାବରେ ଦୁର୍ବୃତ୍ତମାନେ ସକ୍ରିୟ ହୋଇଛନ୍ତି ଚଳିତ ସରକାରରେ ଏବଂ ପୋଲିସ ଆଖିରେ ଧୂଳି ଦେଇ ଦିନ ଦିହିପହରରେ ସେମାନେ କ୍ରାଇମ୍ କରି ଚାଲି ଯାଉଛନ୍ତି, କିନ୍ତୁ ପୋଲିସର ହାତ ଖାଲି ରହୁଛି, ଯାହାକି ବେଶ ଚିନ୍ତାଜନକ ଏବଂ ଉଦ୍ବେଗଜନକ ମଧ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।